4.5 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଲା ଆଣ୍ଡାମାନ ଏବଂ ନିକୋବର। ଏ ସୂଚନା ପ୍ରଦାନ କରିଛି National Centre for Seismology. Report ଅନୁଯାୟୀ ଆଜି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରୁ 70 କିଲୋମିଟର କାମ୍ବେଲ ଉପସାଗର ନିକଟରେ ଏହି ହିଟ୍ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ଥିବା ସେସ୍ମୋଲୋଜି ସେଣ୍ଟର କହିଛି। ଦିନର ଦ୍ୱିତୀୟ ଭୂକମ୍ପ, ଯାହା ରିକ୍ଟର ସ୍କେଲରେ 4.9 ତୀବ୍ରତାର ଥିଲା। କ୍ୟାମ୍ବେଲ ବେ ଉତ୍ତର ପୂର୍ବରୁ 70 କିଲୋମିଟରରେ ଏହି ଭୂକମ୍ପ ହୋଇଥିବା ଜଣାପଡ଼ିଛି। ଏନ୍ସିଏସ୍ ଅନୁଯାୟୀ ଏହି ଭୂକମ୍ପ 10 କିଲୋମିଟର ଗଭୀରତାରେ ଥିଲା। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଏଥିରେ କୌଣସି ଧନଜୀବନ ହାନି ହୋଇନାହିଁ। ତେବେ ଭୂକମ୍ପର ଝଟକା ମାତ୍ରେ ଲୋକେ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ଦେଶରେ ଭୂକମ୍ପ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ହେଉଛି ଭାରତ ସରକାରଙ୍କର nodal agency. Bureau report, Odisha Bhaskar.